ଅଘୋରୀଙ୍କ ବଡ଼ ରହସ୍ୟ, ଶବ ସହ ରଖିଥାନ୍ତି ସମ୍ପର୍କ, ଲୁଚିଛି ବଡ଼ କାରଣ। ଅଜବ ସାଧୁ ଅଘୋରୀ ମଶାଣିରେ ରୁହନ୍ତି, ଏଣେ ତେଣେ ଘୁରି ବୁଲନ୍ତି। ନା ଥାଏ ଘର, ନା ଥାଏ ପରିବାର। ଶିବଙ୍କ ଉପାସକ ସେମାନେ। ଆଉ ମହାଦେବଙ୍କ ଭଳି ମଧ୍ୟ ଦେହରେ ବୋଳି ହୁଅନ୍ତି ପାଉଁଶ। ଏମିତି ଅନେକ କଥା ଅଛି ସେମାନଙ୍କ ବିଷୟରେ, ଯାହା ଖୁବ୍ କମ୍ ଲୋକ ଜାଣିଥାନ୍ତି। ତା ଭିତରୁ ଗୋଟିଏ କଥା ହେଲା, ଶବ ସହ ସେମାନେ ରଖନ୍ତି ଶାରୀରିକ ସମ୍ପର୍କ। ଆଉ ଏହାର ପଛରେ ରହିଛି ଖାସ୍ କାରଣ। ଭିନ୍ନ କଳା ଆଉ ସଂସ୍କୃତିର ଦେଶ ଭାରତ। ଏଠାରେ ପୂଜା ପାଆନ୍ତି 33 କୋଟି ଦେବାଦେବୀ। ଆଉ ପୂଜା କରିବାର ବିଧି ବି ଅଲଗା। କିଏ କେମିତି ପ୍ରକାର କରିପାରେ ଉପାସନା, ହେଲେ ମହାଦେବଙ୍କୁ କଠୋର ଉପାସନା କରନ୍ତି ଅଘୋରୀ, ଆଉ ଜୀବନକୁ କରିଦିଅନ୍ତି ଉତ୍ସର୍ଗ। ସେମାନଙ୍କ ଉପାସନା ବିଧି ଅନ୍ୟମାନଙ୍କ ଠାରୁ ପୁରା ଭିନ୍ନ। ଆପଣ ନିଶ୍ଚୟ କେଉଁଠି ନା କେଉଁଠି ଅଘୋରୀଙ୍କୁ ଦେଖିଥିବେ, ହେଲେ ତାଙ୍କ ବିଷୟରେ କିଛି କଥା ଖୁବ୍ କମ୍ ଲୋକ ଜାଣନ୍ତି। ଶିବଙ୍କ ପରି ଅଘୋରୀମାନେ ଦେହରେ ମାଖନ୍ତି ଶବଦାହର ପାଉଁଶ, ରଖନ୍ତି ଲମ୍ବା କେଶ ଆଉ ପିନ୍ଧନ୍ତି ରୁଦ୍ରାକ୍ଷ। ଅଧିକାଂଶ ସମୟରେ ସେମାନଙ୍କର ଦେଖା ମିଳେନି, କାରଣ ମଶାଣି ଭଳି ଜାଗାରେ ସେମାନେ ଘୁରି ବୁଲନ୍ତି। ଆଉ କେଉଁଠି କେବଳ ରାତିରେ ହିଁ ଅଘୋରୀମାନେ ବାହାରନ୍ତି। ଦିନ ସାରା ସେମାନଙ୍କୁ ଖୋଜିଲେ ମଧ୍ୟ ମିଳନ୍ତି ନାହିଁ। ହେଲେ କୁମ୍ଭ ମହାକୁମ୍ଭ ମେଳାରେ ସେମାନେ ସାମ୍ନାକୁ ଆସିଥାନ୍ତି, ଆଉ ସେମାନଙ୍କ ରୂପ ମଧ୍ୟ ହୋଇଥାଏ ଖୁବ୍ ଭୟଙ୍କର। ଅଘୋରୀଙ୍କ ବିଷୟରେ ଏକ ସତ କଥା ହେଲା, ସେମାନେ କଞ୍ଚା ମାଂସ ଖାଆନ୍ତି। ଅଧା ପୋଡ଼ା ଶବ ବି ସେମାନଙ୍କ ଆହାର। ଏହା ସେମାନଙ୍କ ଶରୀରକୁ ଶକ୍ତି ଦିଏ ବୋଲି ସେମାନେ କୁହନ୍ତି, ଆଉ ସେମାନଙ୍କର ରହିଛି ବିଶ୍ୱାସ। ଆହୁରି ମଧ୍ୟ ମର ଶରୀର ସହ ଶାରୀରିକ ସମ୍ପର୍କ ରଖନ୍ତି ଅଘୋରୀ, ଆଉ ଏହା ତାଙ୍କ ବିଶ୍ୱାସ ଆଉ ଉପାସନାକୁ ମଜବୁତ କରେ ବୋଲି ଅଜବ ଯୁକ୍ତି କରନ୍ତି ଏହି ଉପାସକମାନେ। ଅନେକ ଅପରିଚିତ ଶବ କିମ୍ବା ଅଧାପୋଡ଼ା ଶବ ସହ ସେମାନେ ଏପରି ସମ୍ପର୍କ ରଖିଥାନ୍ତି। ସେମାନଙ୍କ ମତରେ ମୃତ ଶରୀର ସହ ଶାରୀରିକ ସମ୍ପର୍କ ବେଳେ ଶିବଙ୍କ ପୂଜାରେ ହେଳା ହୁଏନି। ଏହାଦ୍ୱାରା ପୂରଣ ହୁଏ କଠୋର ଉପାସନା, ଯାହା ଆଧ୍ୟାତ୍ମିକ ଅଭ୍ୟାସର ଏକ ଉଚ୍ଚ ସ୍ତର। ତେବେ ସେମାନେ କୁକୁରକୁ ବେଶୀ ପସନ୍ଦ କରନ୍ତି, ତେଣୁ ସେମାନଙ୍କ ପାଖେ ପାଖେ ରହିଥାଏ କୁକୁର। କୁକୁରକୁ ଧରି ସେମାନେ ପ୍ରାୟତଃ ରାତିରେ ବୁଲୁଥିବାର ଦେଖିବାକୁ ମିଳିଥାଏ। Bureau report, Kalinga Today Live.